ରଘୁନାଥ।
ଦେଖ ରେ ବାବାଲି, ଦେଖ, କି ଭୟଙ୍କର ସର୍ପ ବନ୍ଧନେ ପ୍ରଭୁ ଯେ ମୋହର। ଯେତେ ଚେଷ୍ଟା କଲେ ମଧ୍ୟ ଯାଇପାରୁନାହିଁ ପ୍ରଭୁଙ୍କ ନିକଟେ। ହେ ପାପିଷ୍ଠ ଇନ୍ଦ୍ରଜିତ, ହେ କି ବିପତ୍ତି ଦେଇ ଚାଲିଗଲା ମାରୁତି।
ଲଙ୍କପତି, ସେ ନିର୍ବୋଧ ଇନ୍ଦ୍ରଜିତ ମୋହରେ ପ୍ରଭୁକୁ କରିଅଛି
ହନୁମାନ।
ଏଇ ଦେଖ ଲଙ୍କପତି, ଦେଖ କିପରି ସ୍ୱପ୍ନ ବନ୍ଧନ ମୁକ୍ତି ପାଇବେ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ସଖା।
ପ୍ରଭୁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇତି, ଫାଶୀ ଝୁଲେଇ ଦେଇତି, ଦୋଷୀ ସଜେଇ ଦେଇତି, ଫାଶୀ ଝୁଲେଇ ଦେଇତି। ନିୟମର ନାଗ
ତେବେ ଲଙ୍କପତି, କିପରି ଚେତନା ପାଇବେ ପ୍ରଭୁ ଯେ ମୋହର?
ଚାହେ ମାରୁତି।
ଲଙ୍କପତି।
ଚଞ୍ଚଳ।
ସଖା, କିପରି କରିବି? ପ୍ରାଣପ୍ରିୟା ଜାନକୀକୁ ନେଲା ବିଂଶ ବାଣୀ।
ସଖା,
କେବଳ ତୁମର ଚିନ୍ତା ସଖା, କେବଳ ତୁମର ଚିନ୍ତା। ଆହା ବିଭୀଷଣ ତୁମ
ସଖା,
ନାହିଁ କାହିଁ ଗତି, ଦେଇଥିବା ବଚନ ନ ପାରିଲି ରଖି। ବଚନ ନିରର୍ଥ ହୋଇଲା ବିଭୀଷଣ, ମାରୁତି ସଙ୍ଗରେ ଯା ଅଯୋଧ୍ୟା ଭୁବନ। ସଙ୍ଗେ ରାଜ୍ୟପାଳ ବସି ସିଂହାସନ।
ଏହା ଶୁଣି ବିଭୀଷଣ କରନ୍ତି ରୋଦନ। ସେ ପାପିଷ୍ଠ ରାବଣ ଭୟରେ ଶରଣ ପଶିଲି ତୁମ ଶ୍ରୀପାୟରେ। ତୁମେ ଏପରି ନିଷ୍ଠୁର ବାକ୍ୟ କହିଲେ କେଉଁଆଡ଼େ ଯିବି ପ୍ରଭୁ, କେଉଁଆଡ଼େ ଯିବ ଏ ଭକ୍ତ ବିଭୀଷଣ? ଶରଣ ଶରଣ ହେ ନ କୁହ